ହ୍ୟାଲୋ, ହାଏ, ନମସ୍କାର। Welcome to Vidwan Galaxy YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆରିଥମେଟିକ୍ ଅର୍ ମ୍ୟାଥର ଏମିତି ଏକ ଟ୍ରିକ୍, ଯାହାକୁ କି ଥରେ ମାତ୍ର ମନେ ଦେଖିଲେ କେବେ ଜୀବନ ସାରା ଭୁଲିବେ ନାହିଁ। ହଁ, ଏ ଟ୍ରିକ୍ ନିହାତି ଭାବରେ ପ୍ରତ୍ୟେକ ଏକ୍ଜାମରେ ଏଇ ଟ୍ରିକ୍ ବେସ୍ରୁ କ୍ୱେଶ୍ଚନ୍ ଆସେ। ସୁପରଫାଷ୍ଟ ଟ୍ରିକ୍ ଫର୍ କେମିତି ଆମେ ସ୍କୋୟାର ବାହାର କରିବା ଆଣ୍ଡ ସ୍କୋୟାର ରୁଟ୍ ମଧ୍ୟ ବାହାର କରିବା, ବର୍ଗ ଏବଂ ବର୍ଗମୂଳ କେମିତି ବାହାର କରିବା ଇଜି ମେଥଡ଼ରେ ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ କେମିତି ସବୁ number square and square root ବାହାର କରିବା, ଆଜି ଆମେ ଏଇ ଭିଡ଼ିଓ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଟ୍ରିକ୍ ନିହାତି ଭାବରେ ଏକ୍ଜାମରେ ଆପ୍ଲାଏ କରନ୍ତୁ। ତ ଫାଷ୍ଟ ଦେଖିବା କେମିତି ଆମେ ସବୁ ସ୍କୋୟାର ବାହାର କରିବା। ଓକେ, ତ ଫାଷ୍ଟ କେମିତି ସ୍କୋୟାର ବାହାର କରିବା, ଯେକୌଣସି ନମ୍ବର ଗୋଟେ ସ୍କୋୟାର କେମିତି ବାହାର କରିବା। ଲେଟ୍ ମୁଁ ଗୋଟେ ନମ୍ବର ନେଉଛି, 16 ଗୋଟେ ନେଉଛି। ଏଟା ମୋର ଇଚ୍ଛା ହେଲା କ'ଣ ନେବି ମୁଁ 16 ଲେଖିଦେଲି। 16ର ସ୍କୋୟାର କେତେ କ'ଣ ଆସିବ ଆମେ କେମିତି ଜାଣିବା? ପ୍ରଥମ କଥା ହେଉଛି, ଯେହେତୁ 16ର ସ୍କୋୟାର ବାହାର କରିବା, ଟୁ ଡିଜିଟ୍ ନମ୍ବର ଅଛି 1 ଆଣ୍ଡ 6। ତ ଫାଷ୍ଟ ଦେଖ, 6ର ସ୍କୋୟାର ମୁଁ ଲେଖିଦେଲି। 6ର ସ୍କୋୟାର କେତେ ଆସିବ ଭଲସେ ଲକ୍ଷ୍ୟ କର। 6ର ସ୍କୋୟାର ହେଉଛି 36। 1ର ସ୍କୋୟାର କ'ଣ? 1। ତ 1 ମିନ୍ସ 0 1 ଲେଖିଦେଲି। ଫାଷ୍ଟ ହେଉଛି ଲେଖିଦେଲି। ଦେଖ, 6 ୟୁନିଟ୍ ପ୍ଲେସ୍ରେ ଅଛି, ତ 6ର ସ୍କୋୟାର ରାଇଟ୍ ସାଇଡ୍ ଲେଖିଲି 36, 1ର ସ୍କୋୟାର 1। ନାଉ ଏଇ ଯେଉଁ ଅଛି 1 6 2, ଆକୁ ସବୁ ମଲ୍ଟିପ୍ଲାଏ କରିବି, 1 ଇଣ୍ଟୁ 6 ଇଣ୍ଟୁ 2। ତ ୟାର ଭ୍ୟାଲୁ କ'ଣ ଆସିଲା? 12। 12ଟା କ'ଣ ଲେଖିବି? ଏଇ ମିଡିଲ୍ ପ୍ଲେସ୍ ଲେଖିବି ସବୁବେଳେ। କ'ଣ ଲେଖିବି? ମିଡିଲ୍ ପ୍ଲେସ୍ ଲେଖିବି। ଦେଖ, 1 ଇଣ୍ଟୁ 6 ଇଣ୍ଟୁ 2। ତ ବର୍ତ୍ତମାନ ଆକୁ ଆଡ୍ କରିବି, 6 3 ପ୍ଲସ୍ 2 5, 1 ପ୍ଲସ୍ 1 2। ତ 256 is the square of 60. କେତେ ଇଜି ମେଥଡ଼ ଜାଣିପାରିଲେ? ଆମେ ତ ଜାଣିଛୁ ସବୁ। ତ ପ୍ରଥମେ ମୁଁ ଏମିତି ଏକ ଏକ୍ଜାମ୍ପଲ ନେଲି ସୋ that ଆପଣଙ୍କୁ ପ୍ରୁଫ୍ ପାଇବ ଯେ ହଁ, 16 ସ୍କୋୟାର 256 ହେଇପାରୁଛି। ଲେଟ୍ ଆଉ ଗୋଟେ ଏକ୍ଜାମ୍ପଲ ଦେବା। ଲେଟ୍ କ'ଣ ନେଇଯିବା? 16 ପରେ 37 ନେବା। ଓକେ, 37ର ସ୍କୋୟାର କ'ଣ ଆସିବ କେମିତି ବାହାର କରିବା? ଦେଖ, ଫାଷ୍ଟ ହେଉଛି ୟୁନିଟ୍ ପ୍ଲେସ୍ 7 ଅଛି। 7ର ସ୍କୋୟାର କ'ଣ ହେଇଛି ହେଲା 49 ଆଣ୍ଡ 3, 3ର ସ୍କୋୟାର କ'ଣ? 9। 9 ମିନ୍ସ ମୁଁ ଲେଖିଦେଲି 0 9। କ୍ଲିୟର ନା? କ'ଣ କରିବି ମୁଁ ସେକେଣ୍ଡ ଷ୍ଟେପ୍ରେ? 3 ଇଣ୍ଟୁ 7 ଇଣ୍ଟୁ 2। ବୁଝିହେଲା କି ନାହିଁ? ୟାକୁ ମୁଁ ଲେଖିଦେବି 7 ଇଣ୍ଟୁ 3 21 ପ୍ଲସ୍ 2 କ'ଣ ହେଇଗଲା? 42। ତ ବର୍ତ୍ତମାନ ଆଡ୍ କରିବି ହେଲା, ମିଡିଲ୍ ପ୍ଲେସ୍ ସବୁ ଲେଖିବ। ତ 9 କୁ 9, 4 ପ୍ଲସ୍ 2 6, 9 ପ୍ଲସ୍ 4 13, 3 କ୍ୟାରି କରୁଛି 1, ତ 1। ଦେଖିପାରିବେ ଆପଣମାନେ, ନିହାତି ଭାବରେ ଦେଖିପାରିବେ 37 ସ୍କୋୟାର କ'ଣ ଆସିଗଲା? 1369। କ୍ଲିୟର? ଭଲସେ ବୁଝିହେଲା କି ନାହିଁ? ଦେଖ, ନେକ୍ସଟ ମୁଁ ଲେଟ୍ ନେଉଛି କେତେ ନେବା? 54, ଯାହା ଇଚ୍ଛା ନେବା। 54 ସ୍କୋୟାର କ'ଣ ନେବା? ପ୍ରଥମେ ମୁଁ କ'ଣ କହିଛି? ୟୁନିଟ୍ ସ୍କୋୟାର, ୟୁନିଟ୍ ଡିଜିଟ୍ର ସ୍କୋୟାର। 4 ସ୍କୋୟାର ଆପଣଙ୍କର ଆସିଗଲା 16 ଆଣ୍ଡ 5 ସ୍କୋୟାର କ'ଣ ହେଲା? 25 ଲେଖିଦେଲି। ତାପରେ କ'ଣ କରାହବ? ଏଇ ତିନୋଟି ନମ୍ବରକୁ 5 ଇଣ୍ଟୁ 4, ଯେହେତୁ ସ୍କୋୟାର ଅଛି କ'ଣ କରିବି? ଇଣ୍ଟୁ 2 କରିଦେବି। 5 20 ଦୁଣେ 40। ତ ମିଡିଲରେ କ'ଣ ଲେଖିଦେଲି? 40 ଲେଖିଦେଲି। ନାଉ ଆଡ୍, 6 କୁ 6, 1 କୁ 1, 5 ପ୍ଲସ୍ 4 9 2। ତ 2916 କାହାର ସ୍କୋୟାର ହେଇଯିବ? 54 ସ୍କୋୟାର ହେଇଯିବ। ଭଲସେ ବୁଝିହେଲା କି ନାହିଁ? ଏଗେନ୍ ଆଉ ଗୋଟେ ଦେଖିବା, 77ର ସ୍କୋୟାର କ'ଣ ଆସିବ ଦେଖିବା। 77ର ସ୍କୋୟାର ଯାହା ଇଚ୍ଛା ହେଉଛି ନିଅ। ତ 7 ସ୍କୋୟାର କ'ଣ ଆସିବ? 49। ଏଗେନ୍ 7 ସ୍କୋୟାର କ'ଣ ଆସିବ? 49। ବର୍ତ୍ତମାନ କ'ଣ କରିବା? ଦେଖ, 7 ଇଣ୍ଟୁ 7, ଟୁ ଡିଜିଟ୍ କ'ଣ ଅଛି? ଗୋଟେ 7 ଅଛି, ଅଦରଟା 7 ଅଛି। 7 ଇଣ୍ଟୁ 7 ହେଉଛି 49 ଇଣ୍ଟୁ 2, 49 ଇଣ୍ଟୁ 2 98। ଦେଖିବା 98 ମିଶିବ ସମାନ ଆସୁଛି ଦେଖିବା। ଦେଖ, 9 କୁ 9, 4 ପ୍ଲସ୍ 8 12। ଦେଖ, 12 ହଉ ଯଦି ହେଇଗଲା ତ କ୍ୟାରି କରିବ 1। ଏଠି କ'ଣ କରିବ? କ୍ୟାରି କରିବ 1। ତ 9 ପ୍ଲସ୍ 9 18 ପ୍ଲସ୍ 1 19। ଦେନ୍ ପୁଣି ଏଗେନ୍ 1 କ୍ୟାରି କରୁଛି, 1 ପ୍ଲସ୍ 4 କ'ଣ ହେଇଗଲା? 5। ତ 5929 ହେଉଛି କାହାର ସ୍କୋୟାର? 77 ସ୍କୋୟାର। ତୁମେ ଯୋଉ ନମ୍ବର ବି ନୁହଁ, ଏଇ ଟ୍ରିକ୍ରେ ଆମେ ସବୁ ନମ୍ବର ସ୍କୋୟାର ବାହାର କରିପାରିବା। ଆଉ ଗୋଟେ ନେଉଛି ମନେକର 86। ଓକେ, ଆଉ ଗୋଟେ ନେଉଛି କ'ଣ? 86। ଲେଟ୍ 86ର ସ୍କୋୟାର ତାହେଲେ କ'ଣ ଆସିବ? ଦେଖ, 6ର ସ୍କୋୟାର କ'ଣ ହେଇଗଲା? 36। 8ର ସ୍କୋୟାର ହେଉଛି, 8ର ସ୍କୋୟାର ହେବ 64। ଲେଖିଦେବା ପରେ ସେକେଣ୍ଡ ଷ୍ଟେପ୍ କ'ଣ ଆସିବ? 8 ଇଣ୍ଟୁ 6 ଇଣ୍ଟୁ 2। ଓକେ, ତ 48 ଇଣ୍ଟୁ 2, 48 ଇଣ୍ଟୁ 96। ଦେଖିବା, ଆଡ୍ କରିବା। କ'ଣ ଆଡ୍ କରିବା? 6 କୁ 6 ଆସିଲା, 3 ପ୍ଲସ୍ 6 9 ଆଣ୍ଡ 9 4 ପ୍ଲସ୍ 9 13। ଦେନ୍ କ'ଣ ଆସିଲା? 7396। ନାଉ 7396 ହେଉଛି ୟାର ସ୍କୋୟାର। ବୁଝିହେଲା କି ନାହିଁ? ତ ତୁମ ପାଇଁ ପ୍ରଶ୍ନ ହେଉଛି, ନିହାତି କମେଣ୍ଟ ବକ୍ସ ଜଣେଇବ 92ର ସ୍କୋୟାର କେତେ ଆସିଲା। ଟ୍ରିକ୍ ମାଧ୍ୟମରେ ଓରାଲି ତୁମମାନେ କରିବ ଆଣ୍ଡ ଆନ୍ସର ନିହାତି କମେଣ୍ଟରେ ଜଣେଇବ। ଓକେ, 92ର ସ୍କୋୟାର କ'ଣ ଆସିବ କମେଣ୍ଟରେ ନିହାତି ଜଣାଇବ ଟ୍ରିକ୍ ମେଥଡ଼ କରି। ତ ଜାଣିପାରିଲ କି ନାହିଁ କେମିତି ସ୍କୋୟାର ବାହାର କରିବା, ଯେକୌଣସି ନମ୍ବରର ସ୍କୋୟାର କେମିତି ବାହାର କରିବା, ବୁଝିହେଲା କି ନାହିଁ?
ତ ବର୍ତ୍ତମାନ ସ୍କୋୟାର ବାହାର କରିସାରିଲା ପରେ ଆମେ ମୁଭ୍ କରିବା ସ୍କୋୟାର ରୁଟ୍ କେମିତି ଆସିବ। କ'ଣ ଆସିବ? Square root very very important. ଆମେ ଜାଣିପାରୁନା ବହୁତ କେସ୍ରେ ସ୍କୋୟାର, ଗୋଟେ ସ୍କୋୟାର ନମ୍ବର ଦେଇଥିବ, ତାର ରୁଟ୍ କେତେ ଆମେ ଜାଣିପାରୁନାହୁଁ। ଦେନ୍ ଆପ୍ରୋଚ୍ ନେଇ ସବୁ କରିଥାଉ, କ'ଣ କ'ଣ ହେଇପାରିବ। ତ ତା ପାଇଁ ଧୂଆଁଧାର ଧମାକାଦାର ଟ୍ରିକ୍ ହେଉଛି କ'ଣ? ପ୍ରଥମେ ଆମେ ଜାଣିଥିବା ଜିନିଷ ଗୋଟେ ନେବା, ହେଲା। ଜାଣିଥିବା ସ୍କୋୟାର କ'ଣ ନା 144। ତା ପୂର୍ବରୁ ମୁଁ କହି ରଖୁଛି, ସମସ୍ତଙ୍କର ସ୍କୋୟାର ଟିକେ ମନେ ରଖିବା, ଓକେ। ଆଟଲିଷ୍ଟ 1 ଟୁ 10 ପର୍ଯ୍ୟନ୍ତ, 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବା। ତ 1ର ସ୍କୋୟାର କ'ଣ ଆସିବ? 1। 2ର ସ୍କୋୟାର କ'ଣ ଆସିବ? 4। 3ର square 9, 4 square 16, 5 square 25, 6 square 36, 7 square 49, 8ର square 64 and 9 square କ'ଣ ହେଇଗଲା? 81। ୟୁନିଟ୍ ପ୍ଲେସଟା, that means ଯାହାର 9 ଥିବ ୟୁନିଟ୍ ପ୍ଲେସ୍, ତ 9 9 ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ କ'ଣ ଆସିବ? 1 ଆସିବ। 81 ସ୍କୋୟାର କ'ଣ ଆସିବ? 1 ଆସିବ। 8 ସ୍କୋୟାର ମାନେ ଯଦି ୟୁନିଟ୍ ପ୍ଲେସ୍ରେ 4 ଅଛି, ତ ନଟା କ'ଣ ଆସିବ? 8 ସ୍କୋୟାର ହେଇଥିବ। ଅର୍ କ'ଣ ହେଇପାରେ? 2ର ସ୍କୋୟାର ହେଇଥିବ। ଲାଷ୍ଟରେ କ'ଣ ହେଇଥିବ? ତ ପ୍ରଥମେ ଏତିକି ମନେ ରଖିଦେବା। ତାପରେ ମୁଁ ଗୋଟେ ନମ୍ବର ନେଉଛି, ଲେଟ୍ ଆମେ ଜାଣିଥିବା ନମ୍ବର ଗୋଟେ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ପ୍ରମାଣ ପାଇଁ, 144। ଆକୁ ପ୍ରଥମେ କ'ଣ କରିବା? 2 2 ଭାଗ ଡିଭାଇଡ୍ କରିଦେବା। 44 ଗୋଟେ ଅଛି, ଆଉ କ'ଣ ଅଛି? 1 ଅଛି। ଓକେ, 44। ଯଦି ଏଠି ୟୁନିଟ୍ ପ୍ଲେସ୍ର 4 ଅଛି, ଯଦି ୟୁନିଟ୍ ପ୍ଲେସ୍ କ'ଣ ଅଛି? 4 ଅଛି, ତ ନୋ ଡାଉଟ୍ ଇଏ କାହାର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ଆମର? ଦେଖ, ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 2ର ସ୍କୋୟାର ରହିଲେ 4 ଆସେ ୟୁନିଟ୍ ପ୍ଲେସ୍ରେ, ନହେଲେ କ'ଣ ଆସେ? 8। ତ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ ତାହେଲେ? 4 ରହିବ କିମ୍ବା 8 ରହିବ, ଏଇ ଦୁଇଟା ଭିତରେ ଗୋଟେ ରହିବ। ଭଲସେ ବୁଝିଗଲା? କାହିଁକିନା 4 ସ୍କୋୟାର କେତେ? ସରି, 2 2 2, ଏଟା 4 ଭୁଲରେ ଲେଖିଦେଲି, 2 ହବ। ଓକେ, ଦେଖ କ'ଣ ଆସିବ? 2ର ସ୍କୋୟାର ଆମ ୟୁନିଟ୍ ପ୍ଲେସ୍ରେ କ'ଣ ରହେ? 4 ଆସିବ, ମାନେ ୟୁନିଟ୍ ପ୍ଲେସ୍ କ'ଣ ରହିଥିବ? 2 ରହିବ, ନହେଲେ କ'ଣ ଆସିବ? 8 ରହିବ। କାହିଁକିନା 2ର ସ୍କୋୟାର ହେଉଛି 4, ନହେଲେ କ'ଣ ଆସିବ? 8ର ସ୍କୋୟାର 64। ୟୁନିଟ୍ ପ୍ଲେସ୍ 2 ରହିବ, ନହେଲେ 8 ରହିବ। ପ୍ରଥମ କଥା ଜାଣିଲୁ। ତାପରେ କ'ଣ ଆସିବ ଦେଖ, ଏଇଠି 1 ଅଛି, 0 1 ଅଛି। ଏଇ ଯେଉଁ 0 1 ଅଛି, ଏଇଟା କାହାର ସ୍କୋୟାର ବା କାହା ସ୍କୋୟାର ମିଡିଲ ରହୁଛି ନା? ଆମେ ଜାଣିଛୁ 1ଟା ହେଉଛି 1ର ସ୍କୋୟାର। ତ ଏଠି କ'ଣ ବସିବ? ଡେଫିନେଟଲି 1 ବସିଗଲା। ଓକେ, ତ ଡେସିମାଲ ପ୍ଲେସ୍ରେ, ଡେସିମାଲ ମିନ୍ସ 10th ପ୍ଲେସ୍ରେ 1 ବସିବ, ବଟ୍ ୟୁନିଟ୍ ପ୍ଲେସ୍ରେ 2 ବସିବ ଅର୍ 8 ବସିବ। ତ ଏଇ 2 8 ଭିତରୁ ଆମେ ଗୋଟେ ଭଲସେ ବୁଝିବ କ'ଣ ନେବା ନା, ପ୍ରଥମେ ଯୋଉ ନମ୍ବରଟାର ସ୍କୋୟାର ହେଇଛି, ତ ଏଇ ନମ୍ବର ପରବର୍ତ୍ତୀ ନମ୍ବର କ'ଣ? 2। ତାକୁ ମଲ୍ଟିପ୍ଲାଏ କରିବା, କ'ଣ ଆସିଲା? 2 ଆସିଲା। ଏଇଟାକୁ ଆମେ ନେବା ରେଫରେନ୍ସ ପଏଣ୍ଟ। ଭଲସେ ବୁଝିବ, ରେଫରେନ୍ସ ପଏଣ୍ଟ ମୁଁ ନେଇଗଲି। ରେଫରେନ୍ସ ପଏଣ୍ଟ କ'ଣ ନା, ଏଉଠୁ ଯଦି ଏଇ 2 ଯୋଉ ଆସିଲା, 2 ଟୁ ଯଦି ଏଇ ନମ୍ବରଟା ସାନ ହେଇଥିବ, ତାହେଲେ ସାନ ନମ୍ବରଟା ଆସିବ, ସାନ ଡିଜିଟଟା। ଯଦି ଏଇ 2 ଠାରୁ ବଡ଼ ହେଇଥିବ ଏଇଟା, ତାହେଲେ ବଡ଼ ନମ୍ବର ଆସିବ। ଦେଖ, 2 ଟୁ 1ଟା କ'ଣ ସାନ ଅଛି, ତ କ'ଣ ଆସିବ? 2 ଆସିବ। ତ 1 2 ହବ ଆନ୍ସର। ବୁଝିହେଲା କି ନାହିଁ ମୁଁ କ'ଣ କହିଲି? ଏଗେନ୍ ଦେଖ, 144 ଲେଖିଥିଲି। ପ୍ରଥମେ ଯେହେତୁ ୟୁନିଟ୍ ପ୍ଲେସ୍ର 4 ଅଛି, ତ ୟୁନିଟ୍ ପ୍ଲେସ୍ରେ ଆମର କ'ଣ ରହିବ? 2 ରହିବ ଅଥବା 8 ରହିବ। ତ ମୁଁ ଲେଖିଦେଲି 2 କିମ୍ବା 8। ଏଇଠି ଦେଖ, 0 1 ଯେହେତୁ ଅଛି, ତ 0 1ଟା ଡାଇରେକ୍ଟଲି 1ର ସ୍କୋୟାର, ତ 1 ବସିବ ଏଠି। କ'ଣ ନା 10th place 1 ବସିବ। ତ ବର୍ତ୍ତମାନ 2 8 ଭିତରେ କ'ଣ ନେବା ଜାଣିବା କେମିତି ନା, 1 ଯୋଉଟା ସ୍କୋୟାର ନମ୍ବର ପାଇଛୁ ଡେସିମାଲ, ତାର ପରବର୍ତ୍ତୀ ନମ୍ବର ସହିତ ମଲ୍ଟିପ୍ଲାଏ କରିବା 2। ଏଇଟା ହେଉଛି ରେଫରେନ୍ସ ପଏଣ୍ଟ ବୋଲି କୁହାହୁଏ। ରେଫରେନ୍ସ ପଏଣ୍ଟରୁ ଯଦି ଅରିଜିନାଲଟା ସାନ ହେଇଥିବ, ତାହେଲେ ସାନ ନମ୍ବର ନେବା। ଯଦି ରେଫରେନ୍ସ ପଏଣ୍ଟରୁ ବଡ଼ ହେଇଥିବ, ତାହେଲେ ବଡ଼ ନମ୍ବର ନେବା। ଯେହେତୁ ସାନ ଅଛି, ତ କ'ଣ ଆସିବ? ସାନ ନମ୍ବର। ଆମେ ଜାଣିଛୁ ସମସ୍ତେ 12 ସ୍କୋୟାର କେତେ ନା ଆରାମସେ 144। ବୁଝିହେଲା କି ନାହିଁ? ଏଗେନ୍ ଆଉ ଗୋଟେ ଯିବା, ଆଉ ଗୋଟେ ସିମିଲାରଲି ଜଣା ଜିନିଷ ଯିବା। ଲେଟ୍ 676। ପ୍ରଥମେ ଦୁଇ ଭାଗ ଡିଭାଇଡ୍ କରିଦେଲି। ଓକେ, 7 6। ୟୁନିଟ୍ ପ୍ଲେସ୍ 6 ଅଛି ମାନେ ଦେଖ, ୟୁନିଟ୍ ପ୍ଲେସ୍ 6 ଅଛି, କାହା କ'ଣ ବସିବ? 4 ବସିବ, 4 16, ଅଥବା କ'ଣ ବସିବ? 6 ବସିବ, କାହିଁକିନା 6ର ସ୍କୋୟାର 36, 6 ବସିବ। ତ ୟୁନିଟ୍ ପ୍ଲେସ୍ରେ 4 ଆଣ୍ଡ 6 ଭିତରେ ଯିଏ ହେଲେ ବସିବ। ବର୍ତ୍ତମାନ ଯେଉଁ ରିମେନିଂ 6 ବଳିଛି, ରିମେନିଂ କ'ଣ ଅଛି? 6 ବଳିଛି। ଏଇ 6ଟା କୋଉ ଦୁଇଟା ସ୍କୋୟାର ବିଟୱିନ୍ରେ ରହେ ଦେଖିବା, ହେଲା। 2ର ସ୍କୋୟାର ହେଉଛି 4, 3ର ସ୍କୋୟାର 9। ଯେହେତୁ 2 3 ବିଟୱିନ୍ରେ ରହୁଛି, ତ 2ର ସ୍କୋୟାର ପରେ ଆସିବ ସମଥିଙ୍ଗ, ତ ଏଠି 2 ବସିବ। ଭଲସେ ବୁଝିଲା ନା? 2ର ପରେ ସମଥିଙ୍ଗ ଆସିବ ନା? 2ର ସ୍କୋୟାର ହେଉଛି 4, ତ 4 ପରେ ଆସୁଛି ମାନେ 2 ପରେ ଆସିବ, ତ 2 ବସିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? 4 କି 6 କେମିତି ହେବ? ଯୋଉ ନମ୍ବର ଆମେ ପାଇଲୁ 10th ପ୍ଲେସ୍ରେ, ତାର ପରବର୍ତ୍ତୀ ନମ୍ବର ସହିତ ମଲ୍ଟିପ୍ଲାଏ କରିଦିଅ। 2 ଇଣ୍ଟୁ 3 କ'ଣ ହେଇଗଲା? 6। ଯଦି 6 ହୁଏ, ମନେ ରଖ, ଯଦି ସମାନ ମଧ୍ୟ ହୁଏ, ଏଠି ମଧ୍ୟ 6 ଅଛି ନା, ତାହେଲେ ସବୁବେଳେ ଗ୍ରେଟର ନମ୍ବରଟା ନେବ। କ'ଣ ନେବ? ସମାନ ହେଲେ ମଧ୍ୟ ଗ୍ରେଟର ନମ୍ବର ହବ। ତ 10th ପ୍ଲେସ୍ରେ 2 ବସିବ ଆଣ୍ଡ ୟୁନିଟ୍ ପ୍ଲେସ୍ କ'ଣ ବସିବ? 6। ଆମେ ଜାଣିଛୁ 26ର ସ୍କୋୟାର କ'ଣ? 676। ବୁଝିହେଲା କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଲେଟ୍ ନେଇଯିବା ହେଉଛି କ'ଣ 1444। ପ୍ରଥମେ 44 ଅଛି ମାନେ 4 ଅଛି ମାନେ କ'ଣ ବସିବ?
4 ଯଦି ୟୁନିଟ୍ ପ୍ଲେସ୍ରେ ଆସିବ, ତାହେଲେ 2 ବସିବ କିମ୍ବା କ'ଣ ବସିବ କହିଲେ ଦେଖିବା। 2 ବସିବ କିମ୍ବା ଆମର 8 ବସିବ, କାରଣ 8ର ସ୍କୋୟାର 64। ୟୁନିଟ୍ ପ୍ଲେସ୍ 2 କିମ୍ବା 8 ବସିବ। ଏଠି ଯେଉଁ ରିମେନିଂ 14 ଅଛି, ତ 14ଟା ଦେଖିବା କୋଉ ନମ୍ବର ସ୍କୋୟାର ପରେ ଅଛି। 3ର ସ୍କୋୟାର 9, 4 ସ୍କୋୟାର 16, ତ 3 ବସିବ ନା, କାରଣ 3ର ପରେ ଆସିବ। ତ 10th ପ୍ଲେସ୍ରେ 3 ଫାଇନାଲ ବସିଗଲା। ବର୍ତ୍ତମାନ 2 8 ଭିତରେ କ'ଣ କିଏ ହବ ନା ଯୋଉ 10th place ପାଇଲୁ, ତାର ପରବର୍ତ୍ତୀ ନମ୍ବର ସହିତ ମଲ୍ଟିପ୍ଲାଏ କର। 4 3 କ'ଣ ଆସିଲା? 12। 12 ବର୍ତ୍ତମାନ ରେଫରେନ୍ସ ପଏଣ୍ଟ ଆସିଗଲା। ତ ରେଫରେନ୍ସ ପଏଣ୍ଟ 12 ହୁଏ, ରେଫରେନ୍ସ ପଏଣ୍ଟରୁ 14ଟା ଦେଖିଲ ବଡ଼ ଅଛି ନା, ହଁ କି ନା? ରେଫରେନ୍ସ ପଏଣ୍ଟ 12 ଆସିଲା, ଇଏ 14 ଅଛି। ଯଦି ରେଫରେନ୍ସ ପଏଣ୍ଟ ଇଏ ବଡ଼ ହେଉଛି, ତ ତାହେଲେ ବଡ଼ ନମ୍ବର ନେବା। ତ କାହାର ସ୍କୋୟାର ହବ ସିଏ? 38ର ସ୍କୋୟାର କ'ଣ ହେଇଯିବ? ଇଏ 3 ହେଉଛି, ଇଏ 2 8 ଭିତରୁ 8 କୁ ନିଆଗଲା, ତ କ'ଣ ହବ? 38ର ସ୍କୋୟାର ହେଇଗଲା 1444। କ୍ଲିୟର? ଭଲସେ ବୁଝିହେଲା କି ନାହିଁ? ନେକ୍ସଟ ମୁଁ କରୁଛି, ଆଉ ଗୋଟେ ଲେଟ୍ ନେଉଛି ମୁଁ ସ୍କୋୟାର ନମ୍ବର। ଲେଟ୍ କ'ଣ ନେଇଯିବା ଆମେ? 4489। କ'ଣ ନେଲି? 4489। ଯଦି 4489 ନେଉଛି, ଦେଖ ୟୁନିଟ୍ ପ୍ଲେସ୍ରେ କ'ଣ ବଳିଲା? 9 ବସୁଛି। ଟିକେ ପଛ ପେଜକୁ ଯିବା। 9 କୋଉ କେସ୍ରେ ଆସେ ଦେଖିଲ? 9 3 ହେଲେ ଆସିବ, 3ର ସ୍କୋୟାର, ନହେଲେ ଆଉ କ'ଣ ଆସିବ? 7, ହଁ କି ନା? 3 ଅର୍ 7 ହେଲେ ଆସିବ। ତା ମାନେ ୟୁନିଟ୍ ପ୍ଲେସ୍ରେ କ'ଣ ବସିବ? 3 ବସିବ ଅର୍ କ'ଣ ବସିପାରେ? 7 ବସିପାରେ, କାରଣ 3 3 9, 9 7 49। ତ ବର୍ତ୍ତମାନ 44 ଯେଉଁ ଆସିଲା, 44 ମାନେ କୋଉ ନମ୍ବର ସ୍କୋୟାର ପରେ ଆସୁଛି ନା ଆମେ 6ର ସ୍କୋୟାର ହେଉଛି 36, 6ର ସ୍କୋୟାର 36, 7 ସ୍କୋୟାର 49। ତ ଏଠି କ'ଣ ବସିବ? 6ର ସ୍କୋୟାର ପରେ ବସିବ ନା 6। ତ 10th ପ୍ଲେସ୍ରେ 6 ବସିବ, ୟୁନିଟ୍ ପ୍ଲେସ୍ରେ 3 ଅର୍ 7 ବସିବ। 10th ପ୍ଲେସ୍ରେ ବର୍ତ୍ତମାନ 3 ଅର୍ 7 ଜାଣିବା କେମିତି? 10th ପ୍ଲେସ୍ରେ ଯିଏ ବସିଛି ତାର ପରବର୍ତ୍ତୀ ନମ୍ବର ସବୁ ମଲ୍ଟିପ୍ଲାଏ କରିବା। 6 ଇଣ୍ଟୁ 7 କ'ଣ ହେଇଗଲା? 42। ଏଇଟା ହେଉଛି reference point. Reference point, point of reference. ଯଦି ରେଫରେନ୍ସ ପଏଣ୍ଟ 42 ହେଉଛି, ଦେଖ ଏଇଟା କ'ଣ ହେଉଛି? ରେଫରେନ୍ସ ପଏଣ୍ଟ ବଡ଼ ହେଉଛି। ଯଦି ରେଫରେନ୍ସ ପଏଣ୍ଟ ବଡ଼ ହେଉଛି, ତ ବଡ଼ ନମ୍ବର ନେବା। କ'ଣ ଆସିବ ତାହେଲେ? 67ର ସ୍କୋୟାର କ'ଣ ହେଇଯିବ ତାହେଲେ? 4489। ଅର୍ ମୁଁ କହିପାରିବି 4489ର ସ୍କୋୟାର ରୁଟ୍ ଆପଣଙ୍କର କ'ଣ ଆସିଗଲା? 67। ଭଲସେ ବୁଝିଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ଦେବି କି? ହଉ, ଲେଖ ଆଉ ଗୋଟେ ଏକ୍ଜାମ୍ପଲ। ଲେଟ୍ ଅଛି 6084, 6084। ତ ୟାର ସ୍କୋୟାର ରୁଟ୍ କ'ଣ ଆସିବ? ପ୍ରଥମେ ଆମେ କ'ଣ କରିବୁ? 84 ଅଛି, ତ ୟୁନିଟ୍ ପ୍ଲେସ୍ ଯଦି 4 ଥାଏ ତାହେଲେ କ'ଣ ଆସିବ? ଦେଖ, 2ର ସ୍କୋୟାର ଆସିପାରେ, ହଁ କି ନା? 2ର ସ୍କୋୟାର ଆସିବ, ନହେଲେ କ'ଣ ଆସିବ? 8। ୟୁନିଟ୍ ପ୍ଲେସ୍ କ'ଣ ଲେଖିବି? 2 ଅର୍ 8। କ'ଣ ଲେଖିଦେବି? 2 ବସିବ ଅଥବା 8 ବସିବ। ଏଇଟା ହେଉଛି ୟୁନିଟ୍ ପ୍ଲେସ୍। 60 ଅଛି ମାନେ ଭାବ 8, 8 into 8 64, 7 into 7 49। ତ 7 8 ଭିତରେ ରହୁଛି, ତ 7 ବସିବ ଡେଫିନେଟଲି। ନାଉ ପାଇଗଲୁ 10th ପ୍ଲେସ୍ରେ 7 ବସିବ। ବର୍ତ୍ତମାନ ୟୁନିଟ୍ ପ୍ଲେସ୍ରେ 2 କିମ୍ବା 8 ଯାହାହେଲେ ଗୋଟେ ବସିବ। ତ ବର୍ତ୍ତମାନ 7 ତାର ପରବର୍ତ୍ତୀ ନମ୍ବର ହେଉଛି 8, 7 ଇଣ୍ଟୁ 8 56। ଏଇଟା ହେଉଛି ରେଫରେନ୍ସ ପଏଣ୍ଟ ଆସିଗଲା। ରେଫରେନ୍ସ ପଏଣ୍ଟ ହେଉଛି 56, ଇଏ 60 ଅଛି। ଯଦି ରେଫରେନ୍ସ ପଏଣ୍ଟରୁ ଅଧିକ ହେଇଯିବ, ତାହେଲେ କ'ଣ ନେବା ନା ବଡ଼ ଡିଜିଟଟା ନେବା ୟୁନିଟ୍ ପ୍ଲେସ୍ରେ। ତ ଆନ୍ସର କ'ଣ ହବ? 78 ହବ ଏ କ୍ୱେଶ୍ଚନ ଆନ୍ସର। ବୁଝିହେଲା କି ନାହିଁ? ଭଲସେ ବୁଝିଲ ତ? ବର୍ତ୍ତମାନ ଆପଣଙ୍କ ପାଇଁ କାମ ମୁଁ ଦଉଛି ବର୍ତ୍ତମାନ କ'ଣ ନା ଆପଣମାନେ ବାହାର କରି କମେଣ୍ଟରେ ଜଣେଇବେ। କ'ଣ ଜଣେଇବେ କମେଣ୍ଟରେ ନା 9216, 9216ର ସ୍କୋୟାର ରୁଟ୍ କ'ଣ ଆସିବ? ଆଉ ଗୋଟେ ମୋତେ ଜଣେଇବେ 2025, 2025ର ସ୍କୋୟାର ରୁଟ୍। ତିନିଟା ଜିନିଷ ମନେ ରଖିଲ ସମସ୍ତେ? ଇଏ ହେଉଛି ଦୁଇଟା କ୍ୱେଶ୍ଚନ୍ ଦେଇଥିଲି, ତାପରେ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆଣ୍ଡ ସ୍କୋୟାର ପାଇଁ ମଧ୍ୟ ମୁଁ ଦୁଇଟା ଦେଇଥିଲି। ସ୍କୋୟାର କ'ଣ ଏଇ 92ର ସ୍କୋୟାର କ'ଣ ଆସିବ ବାହାର କରିକି ମୋତେ ନିହାତି କମେଣ୍ଟ ଜଣେଇବ। ଆଉ ଗୋଟେ ହେଉଛି 47ର ସ୍କୋୟାର କ'ଣ ଆସିବ। ବୁଝିହେଲା କି ନାହିଁ ମୁଁ କ'ଣ କହିଲି? ସ୍କୋୟାର କେମିତି ବାହାର କରିବା ଆଣ୍ଡ ସ୍କୋୟାର ରୁଟ୍ କେମିତି ବାହାର କରିବା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ବୁଝିପାରିଲ? ନିହାତି କମେଣ୍ଟ ବକ୍ସରେ ଜଣେଇବ କେମିତି ଲାଗିଲା ଏର ଟ୍ରିକ୍। ନିହାତି ଭାବରେ ଏଇଭଳିଆ ଶାନଦାର ଟ୍ରିକ୍ ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହୁଅନ୍ତୁ, ବିଦ୍ୱାନ ଗାଲାକ୍ସି, ଆଣ୍ଡ ଇନଷ୍ଟାଗ୍ରାମ ଆଇଡି ବିଦ୍ୱାନ ଗାଲାକ୍ସି 2024 24। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଇଭଳି ଦମଦାର ଟ୍ରିକ୍, ମ୍ୟାଥ୍, ରିଜନିଂ ସବୁ ବିଷୟରେ ଜାଣିବା ପାଇଁ, ନିଜ ପ୍ରିପାରେସନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଫଲୋ କରନ୍ତୁ। ତ thank you love you, bye bye. ପୁଣି ଦେଖା ହବ ଆଉ ଗୋଟେ ଟପିକକୁ ନେଇ ଆଉ ଗୋଟେ ଭିଡ଼ିଓରେ। Thank you.